ଠିକ ଅଛି, ଚିନ୍ତା ନାହିଁ।
ତା ମାନେ ପାୟଲ ଆଉ ରାଘବ ଏବେ ନଦୀ ପାର ହେବେ। ଶାନ୍ତ ନୀଳ ନଦୀ, ଟଳ ଟଳ ହଉଛି ଜଳ। ରାଘବ ଆଉ ପାୟଲ ଯେବେ ଏତେ ବାଧା ଅତିକ୍ରମ କରିଛନ୍ତି, ତେବେ ଏଇ ନଦୀ ବି ଏମାନେ ପାର ହେଇଯିବେ। ହଁ, ନିଶ୍ଚୟ ପାର ହେଇଯିବେ।
ବୁଢ଼ୀମା, କାହିଁ କିଛି ତ ହେଲାନି ମୋର। ନିଆଁରେ ହାତ ପୋଡ଼ିବା ତ ଦୂରର କଥା, ନିଆଁର ତାତି ବି ମୁଁ ଜାଣିପାରିଲିନି।
ବାହା ବାବା ବାବା, ତା ମାନେ ତୁ ମିଥ୍ୟାବାଦୀ ନୁହଁ। ସତରେ ତୁ କୌଣସି ପ୍ରାଣୀ ହତ୍ୟା କରିନୁ କୌଣସି ଦିନ। ଯା ଝିଅ, ତୁ ଥରେ ଟିକେ ଯା ତ ଦେଖି।
ନା ବୁଢ଼ୀମା, ମୁଁ ପାରିବିନି।
କାହିଁକି କିରେ, କାହିଁକି ପାରିବୁନି ତୁ? ତା ମାନେ ତୁ କାହାକୁ ନିଶ୍ଚୟ ମାରିଛୁ। ତାହେଲେ ତ ପୋଡ଼ିକି ଭସ୍ମ ହେଇଯିବୁ ତୁ।
ନା ବୁଢ଼ୀମା, ସେ ପ୍ରକୃତି କନ୍ୟା କାହାକୁ କେବେ ମାରି ନାହାନ୍ତି। ପଶୁ ପକ୍ଷୀ ଜୀବଜନ୍ତୁ ସବୁ ତାଙ୍କର ଅତି ପାଖରେ।
ନା ନା, ମୁଁ ମାରିଛି। ମୁଁ ରାଣୀ ମଣିମଲ୍ଲିକାଙ୍କୁ ମାରି ଦେଇଛି।
କାହିଁକି ତମେ ଏମିତି କଥା କହୁଛ ପାୟଲ? ସେଥିରେ ତ ତମର କିଛି ଦୋଷ ନଥିଲା।
ତାହେଲେ କଣ ହବ? ତଥାପି ବି ମୁଁ ଦାୟୀ।
ଜାଣିଥିଲି ପାରିବୁନି ତୁ।
ତାହେଲେ କଣ ହବ? ଆମେ କଣ ନଦୀ ପାର ହେଇପାରିବୁନି ବୁଢ଼ୀମା? ବଞ୍ଚେଇ ପାରିବୁନି ମଣିମଲ୍ଲିକାଙ୍କୁ? ବଞ୍ଚେଇ ପାରିବୁନି ମୋ ଚମ୍ପା ଭାଇଙ୍କୁ?
ଯାଇପାରିବୁ, କିନ୍ତୁ ତା ପାଇଁ ତତେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। କରିବୁ ପ୍ରାୟଶ୍ଚିତ?
ପାପ ଯେତେବେଳେ କରିଛି, ପ୍ରାୟଶ୍ଚିତ ତ କରିବାକୁ ହିଁ ହବ। ତମେ କୁହ ବୁଢ଼ୀମା, କଣ କରିବାକୁ ହବ ମତେ?
ବେଶ, ଯା ତେବେ ଏଇ ନଦୀ ପାଣିରେ ପାଦ ବୁଡ଼ା। ପାଦ ପୋଡ଼ିଗଲେ ଯିବ, ସହିବାକୁ ପଡ଼ିବ ତତେ ଏ ଯନ୍ତ୍ରଣା। ତେବେ ଯାଇ ତୋ ପାପର ପ୍ରାୟଶ୍ଚିତ ହବ, ତେବେ ଯାଇ ତୁ ଏ ନଦୀକୁ ପାର କରିପାରିବୁ।
ଇଏ କଣ କରୁଛ ତମେ ପାୟଲ? ମୋ କଥା ଶୁଣ, ଶୁଣ ମୋ କଥା। ନଦୀ ପାର ହବାର ଅନ୍ୟ କିଛି ଉପାୟ ଆମେ ବାହାର କରିବା।
ନା ସେନାପତି ମହାଶୟ, ତମେ ମତେ ବାଧା ଦିଅନି। ପ୍ରାୟଶ୍ଚିତ ତ ମତେ କରିବାକୁ ହିଁ ହବ, ନହେଲେ ଯେ ମୁଁ ନିଜେ ମୁକ୍ତି ପାଇପାରିବିନି।
ଓହୋ, ଡେରି କାହିଁକି କରୁଛୁ? ଯା ଯା, ପ୍ରାୟଶ୍ଚିତ କର।
ପାୟଲ!
ନା ସେନାପତି ମହାଶୟ, ମୁଁ ପାରିବି, ପାରିବାକୁ ହିଁ ହବ ମତେ।
ହେଲା? କଣ ହେଲା ପାୟଲ?
ସେନାପତି ମହାଶୟ, ମୋର କିଛି ବି ହେଇନି, ତମେ ବ୍ୟସ୍ତ ହୁଅନି। ବୁଢ଼ୀମା, ବୁଢ଼ୀମା, ମୋର ତ କିଛି ବି ହେଲାନି। ରାଣୀ ମଣିମଲ୍ଲିକାଙ୍କୁ ମାରିଦେବା ପରେ ବି ମୋ ପାଦ ପୋଡ଼ିଲାନି ତ? ମା, ତମେ?
ହଁ ରେ, ମୁଁ ଏତେବେଳ ଯାଏଁ ବୁଢ଼ୀ ହେଇ ତୋର ପରୀକ୍ଷା ନଉଥିଲି।
ସେନାପତି ମହାଶୟ, ପ୍ରଣାମ କର। ପ୍ରକୃତି ମାତା ଆସିଛନ୍ତି। ସେ ବୁଢ଼ୀ ସାଜି ଆମ ପରୀକ୍ଷା ନଉଥିଲେ। ତାଙ୍କର ସନ୍ତାନ ଛଡ଼ା ଆଉ କେହି ତାଙ୍କୁ ଦେଖିପାରନ୍ତିନି।
ମୁଁ ଜାଣିଥିଲି ତୋର କିଛି ବି ହବନି, କାରଣ ମଣିମଲ୍ଲିକାକୁ ତୁ ମାରିନାହୁଁ।
ମୁଁ ମାରିନି? ମୁଁ ରାଣୀ ମଣିମଲ୍ଲିକାଙ୍କୁ ମାରିନି? କିନ୍ତୁ ମୋ ଆଖି ସାମ୍ନାରେ ଯେ
ମଣିମଲ୍ଲିକାର ମୃତ୍ୟୁର କାରଣ ଅନ୍ୟ କିଛି। କଣ ଘଟିଥିଲା ଦେଖିବାକୁ ଚାହୁଁଛ ତମମାନେ? ତାହେଲେ ଦେଖ। ମଣିମଲ୍ଲିକାର ପ୍ରାଣ ଭର୍ତ୍ତି ହେଇଥିବା ସେ ଡାଳିମ୍ବ ପଡ଼ି ଫାଟିଯିବାଟା ତା ମୃତ୍ୟୁର ଅସଲ କାରଣ।
ମୁଁ ଜାଣିଛି, ମୋ ପାୟଲ କାହାର ମୃତ୍ୟୁର କାରଣ ହେଇପାରିବେନି।
କିନ୍ତୁ ପଞ୍ଚମାତା ଯେ କହିଲେ।
ସେ ତ କହିବେ, କାରଣ ତମମାନଙ୍କ ଛଡ଼ା ସେ ଆନନ୍ଦଭୂମିକୁ ଆଉ କେହି ଯାଇପାରିବେନି।
ତାହା ବୋଲି ପଞ୍ଚମାତା ମିଥ୍ୟାର ଆଶ୍ରୟ ନେବେ?
ଯିଏ ଯୋଉ ଭଳି ସେ ତ ସେଇଭଳି କାମ କରିବ ନା। ସିଏ ତ ଆଉ ତୋ ଭଳି ଏତେ ସହଜ, ସରଳ ଆଉ ସତ୍ ନୁହେଁ। ତେବେ ଦେଖ ପାୟଲ, ଏହା ପରେ ବି ତୁ କଣ ଆନନ୍ଦଭୂମିକୁ ଯିବୁ ମଣିମଲ୍ଲିକାର ପ୍ରାଣ ବଞ୍ଚେଇବାକୁ?
ତାପରେ କଣ ହେଲା ଜେଜେମା?
ତାପରେ ଆଉ କଣ?
କୁହ, କୁହ ନା, କୁହ, କୁହ, କୁହ ନା ଜେଜେମା।
କହୁଛି, ଟିକେ ରୁହ। ତାପରେ କେତେ ବର୍ଷ ହେଇଯାଇଛି, ଏପଟକୁ କେହି ବି ଆସନ୍ତିନି। ତମ ବାପା ମା ମାନେ ଏପର୍ଯ୍ୟନ୍ତ ଏଠି କୌଣସି ଅତିଥି ଦେଖିନାହାନ୍ତି।
କେହି ଆସନ୍ତିନି? କାହିଁକି ଆସନ୍ତିନି ଜେଜେମା?
ଆମେ ବି କୌଣସି ଦିନ କୋଉ ଅତିଥିଙ୍କୁ ଦେଖିନୁ।
କୁହ ନା, କୁହ ନା ଜେଜେମା, କାହିଁକି କେହି ଆସନ୍ତିନି? କୁହ ନା, କୁହ।
ଆରେ, ସେ ଗୋଟେ ଘଟଣା, ଆଉ ଏବେ ସେ ଗୋଟେ ଗପ। ସେ କଥା ଆଉ କୋଉଦିନ କହିବି ତମକୁ।
ନା ନା,
ଆରେ ଆରେ ଆରେ, ଶୁଣ ଶୁଣ ଶୁଣ, ତା ଆଗରୁ ତମ ମାନଙ୍କ ପାଇଁ ଗୋଟେ ଜିନିଷ ଆଣିଛି।
କଣ?
ମିଶିରି।
ମିଶିରି ଦିଅ, ଦିଅ, ମତେ ଦିଅ, ମତେ ଦିଅ ନା ଜେଜେମା, ମତେ ଦିଅ, ମତେ ଆଗେ ଦିଅ, ମତେ ଦିଅ, ମତେ ଆଗେ ମିଶିରି ଦିଅ।
ଏଇ ନେ, ଏଇ ନେ।
ମତେ ଦିଅ ଜେଜେମା, ମୁଁ ଖାଇବି।
ଖାଇପାରିବୁ ତ?
ତୋର ଯାହା ଇଚ୍ଛା ତାହା ହିଁ ହବ, ମୁଁ ବାଧା ଦେବିନି। ରାଣୀ ମଣିମଲ୍ଲିକା ତ କିଛି କମ୍ ଅତ୍ୟାଚାର କରିନି ତୋ ଉପରେ। ତାକୁ ଫେରେଇ ଆଣିବାକୁ ଚାହୁଁନୁ ଯଦି ଯାନି, ତେବେ ନିଷ୍ପତ୍ତି ସମ୍ପୂର୍ଣ୍ଣ ତୋର।
ନା ମା, ମୁଁ ଯିବି। ମୋ ପାଇଁ ଯଦି କାହାର ପ୍ରାଣ ଫେରି ଆସେ, ଆସୁ। ତା ଛଡ଼ା ମୁଁ ଯେ ପଞ୍ଚମାତାଙ୍କୁ କଥା ଦେଇଛି, ଆନନ୍ଦ ଭୂମିରୁ ଇନ୍ଦ୍ରଧନୁର ରଙ୍ଗ ନେଇ ଫେରିବି। ରାଣୀଙ୍କୁ ନ ବଞ୍ଚେଇଲେ ଚମ୍ପା ଭାଇଙ୍କୁ ଉଦ୍ଧାର କେମିତି କରିବି? ତମେ ମତେ ଆଶୀର୍ବାଦ କର ମା।
ତୁ ପାରିବୁ, ତୁ ନିଶ୍ଚୟ ପାରିବୁ। ପୁଣି ସବୁକିଛି ହାସଲ କରିପାରିବୁ। ବହୁତ ବଡ଼ ମନ ତୋର। ଯା, ନିଶ୍ଚିନ୍ତରେ ଯା। ମୋ ଆଶୀର୍ବାଦ ସବୁ ସମୟରେ ତୋ ସହିତ ଅଛି।
ଚାଲ ପାୟଲ, ଆଉ ଡେରି କଲେ ଠିକ୍ ହବନି। ପହଁରିକି ଯାଉ ଯାଉ ଆମକୁ କେତେ ସମୟ ଲାଗିବ କେହି ଜାଣିନାହାନ୍ତି। ସମୟ ଥାଉ ଥାଉ ବାହାରି ଯିବାଟା ଭଲ।
ଚାଲ।
ଅଥଚ ତାର ତାପ କିଛି ବୁଝିପାରୁନି ମୁଁ।
ସେଇଆ ତ, ବହୁତ ଅଦ୍ଭୁତ ତ। ନିଆଁ ଜଳୁଛି, କିନ୍ତୁ ଶରୀରରେ ଟିକେ ବି ଲାଗୁନି, ଦାଗ ପଡୁନି, ଏମିତିକି ଚେଙ୍କା ବି ଲାଗୁନି।
ମୁଁ ନିଆଁ ଦେଖି ଡରି ଯାଇଥିଲି ସେନାପତି ମହାଶୟ, କିନ୍ତୁ ଯୋଉ ନିଆଁରେ ଉତ୍ତାପ ନାହିଁ ସେ ନିଆଁକୁ ଭୟ କାହିଁକି? ଯିଏ ସତ୍ୟ ପଥରେ ଥାଏ, ପାପ କର୍ମରୁ ଦୂରରେ ଥାଏ, ସେମାନଙ୍କୁ ଏ ନିଆଁ ପୋଡ଼େନି। ଚାଲ ସେନାପତି ମହାଶୟ, ଆମେ ଏ ନିଆଁ ଭିତରେ ଆଗେଇ ଯିବା।
ଚାଲ ପାୟଲ।
ଆଚ୍ଛା ଛୁଆମାନେ, ଏବେ ଚାଲ, ଏବେ ଘରକୁ ଯିବା ଚାଲ, ବହୁତ ସମୟ ହେଇଗଲାଣି।
ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା, ବହୁତ ମଜା, ବହୁତ ମଜା, ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା, ବହୁତ ମଜା, ବହୁତ ମଜା, ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା।
ଆରେ ରୁହ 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 ପିଲାମାନେ, କିଏ ଯେମିତି ଏପଟକୁ ଆସିଲା ଭଳି ମନେ ହଉଛି। ସାରେ ଗାମା ପାଧାନି। ଆଚ୍ଛା, ସାମ୍ନାରେ ତମେ କଣ ଦେଖୁଛ କହିଲ ଦେଖି?
ଓ ଜେଜେମା, କିଏ ଦି ଜଣ ଆମ ଆଡକୁ ଆସୁଛନ୍ତି।
ଯା ହଉ ବାବା, ତେବେ ଆଖି ମୋର ଭୁଲ ଦେଖିନି। ଏତେ ଦିନ ପରେ ଆମ ଦେଶକୁ ଅତିଥି ଆସିଲେ।
ଅତିଥି ଆସୁଛନ୍ତି, ଅତିଥି ଆସୁଛନ୍ତି, ଅତିଥି ଆସୁଛନ୍ତି, ଅତିଥି।